ହରିୟାଣାର ଲୋକପ୍ରିୟ ଡ୍ୟାନ୍ସର ସପନା ଚୌଧୁରୀଙ୍କ ଗୀତ କିଛି ଶିକ୍ଷୟିତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ତାଙ୍କ ଗୀତରେ ଠୁମକା ଲଗେଇ ସସ୍ପେଣ୍ଡ ହୋଇଛନ୍ତି କିଛି ଶିକ୍ଷୟିତ୍ରୀ। ଘଟଣା ଘଟିଛି ଫିରୋଜାବାଦ ଜିଲ୍ଲାର ନାର୍ଖି ବ୍ଲକର ନିଷ୍ଠା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ। ଏଠାରେ ଶିକ୍ଷୟିତ୍ରୀମାନଙ୍କୁ ସପନା ଚୌଧୁରୀଙ୍କ ଗୀତରେ ଠୁମକା ଲଗେଇବା ଭିଡ଼ିଓରେ ଭାଇରାଲ ହୋଇଥିଲା, ଯାହା ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ଏଥିପାଇଁ ୬ ଜଣ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହ ୮ ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଡାନ୍ସ କରୁଥିବା ଶିକ୍ଷୟିତ୍ରୀଙ୍କୁ ଅନ୍ୟ ଶିକ୍ଷକଙ୍କ ଦ୍ୱାରା ଟଙ୍କା ଉପହାର ଦିଆଯିବା। ବିଏସ୍ଏ ଅରବିନ୍ଦ ପାଠକ କହିଛନ୍ତି, ପ୍ରାଥମିକ ବିଦ୍ୟାଳୟର ସହାୟିକା ଅଧ୍ୟାପିକା ରୀମା ଯାଦବଙ୍କୁ ନିଷ୍ଠା ପ୍ରଶିକ୍ଷଣ ସ୍ଥଳରେ ନୃତ୍ୟ କରି ବିଭାଗୀୟ ଛବି ଖରାପ କରିବା, ଅଧ୍ୟାପକ ଆଚରଣ ନିୟମାବଳୀର ଉଲ୍ଲଂଘନ କରିବା, ଦାୟିତ୍ୱ ନିର୍ବହନ ନ କରିବା ମାମଲାରେ ଖଣ୍ଡ ଶିକ୍ଷା ଅଧିକାରୀଙ୍କ ରିପୋର୍ଟ ଅନୁଯାୟୀ ନିଲମ୍ବିତ କରାଯାଇଛି। ତେବେ ରୀମା ପ୍ରଶିକ୍ଷଣ ପରେ ଏହି ଶ୍ରେଣୀଗୃହରେ ନୃତ୍ୟ କରିଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ପ୍ରତିକ୍ରିୟା ମିଳିଛି ସୋସିଆଲ ମିଡିଆର ୟୁଜରମାନଙ୍କ ଠାରୁ। ତେବେ ଅନେକାଂଶ ମତରେ ଶିକ୍ଷୟିତ୍ରୀମାନେ ବି ଜଣେ ମଣିଷ, ସେମାନଙ୍କର ବି ଅବସର ସମୟ ଅଛି। ତେଣୁ ଅବସର ସମୟରେ ସେମାନେ ନୃତ୍ୟ କଲେ ବା ଅନ୍ୟ ଯାହା ବି କଲେ, ସେ ଭିଡ଼ିଓ ସୋସିଆଲ ମିଡିଆକୁ ଆସିଲା କେମିତି, ଏହି ପ୍ରଶ୍ନ ପଚାରିଛନ୍ତି ଅନେକ ୟୁଜର। ତା ଛଡ଼ା ଅନେକ ମଧ୍ୟ କହିଛନ୍ତି, ସେମାନେ ନୃତ୍ୟ କରିପାରିବେ ତାଙ୍କର ଅବସର ସମୟରେ, ଏଥିସହ ଶିକ୍ଷାଦାନର କୌଣସି ସମ୍ପର୍କ ନାହିଁ। ଏପରିକି ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ନିଜସ୍ୱ ଜୀବନରେ ହସ, କାନ୍ଦ, ଲୁହ, ଗୀତ, ନୃତ୍ୟ ସବୁକୁ ଭଲ ପାଇପାରିବ ଜଣେ ଶିକ୍ଷୟିତ୍ରୀ। ତେଣୁ ଅବସର ସମୟରେ କେହି ନଥିବା ବେଳେ ନୃତ୍ୟ କରିଥିଲେ ଶିକ୍ଷୟିତ୍ରୀ, ଯାହାକୁ ଉପଭୋଗ କରିଥିଲେ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅକଲାବାଦ ହସନପୁରର ସହାୟକ ଅଧ୍ୟାପିକା ମୁନ୍ନି ଦେବୀ, ପ୍ରାଥମିକ ବିଦ୍ୟାଳୟ ଗୋନ୍ଦେଇର ସହାୟକ ଅଧ୍ୟାପିକା କମର ଜହାଁ, ପ୍ରାଥମିକ ବିଦ୍ୟାଳୟ ଗଡ୍ଡି ଗୋବର ସହାୟକ ଅଧ୍ୟାପିକା ଦେଶ ସିଂ ସହ ଅନ୍ୟ ୩ ଜଣଙ୍କୁ ନୃତ୍ୟ ଓ ଟଙ୍କା ଉପହାର ଦେଉଥିବା ଯୋଗୁଁ ମଧ୍ୟ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି।